ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଇଏ ବାଲା ଭିଡ଼ିଓ ରହିବ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଭିତରୁ ଗୋଟେ ଯାତ୍ରା, କଟକ ବାଲିଯାତ୍ରା। ଆଉ ଆପଣମାନେ ଅଳ୍ପ ବହୁତ ତ ଯେହେତୁ ଓଡ଼ିଆ ହେଇଥିବେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ ବାଲିଯାତ୍ରା ବିଷୟରେ। ଫିର୍ ବି ମୁଁ କିଛି କହିଦେଉଛି। ଆଉ ବାଲିଯାତ୍ରା ଆମର ନର୍ମାଲି ବନା ହୁଏ କି କୁହାଯାଏ, ସାଧବ ପୁଅମାନେ ଏଇଠୁ ବୋଇତ ନେଇକି ଯାଆନ୍ତି ଅଲଗା ରାଜ୍ୟ ବା ଦେଶକୁ ବ୍ୟବସାୟ କରିବାକୁ। ବୋଇତ ମାନେ ଆମର ଡଙ୍ଗାଠୁ ଆଉ ଟିକେ ବଡ଼ ବାଲା ହେଉଛି, ମାନେ ଡଙ୍ଗାର ସଦୃଶ୍ୟ, ବଟ୍ ଡଙ୍ଗାଠୁ ଟିକେ ବଡ଼ ବାଲା। ଆଉ ତାର ଦେଖିବାକୁ ପୁରା ହଂସ ପରିକା। ଆଉ ଏବେ ତ ଆଉ ସେ ଟାଇମ୍ ନାହିଁ, ଆଉ ସେ ଲୋକ ବି ନାହାନ୍ତି ଯିଏକି ବୋଇତ ନେଇକି ବ୍ୟବସାୟ କରିବାକୁ ଯାଉଛନ୍ତି ଅଲଗା ରାଜ୍ୟ ବା ଅଲଗା ଦେଶକୁ। ବଟ୍ ସେଇ କନସେପ୍ଟ ନେଇକି ଏବେ ବି ଆମର ବାଲିଯାତ୍ରା ବନା ହେଉଛି। ଆଉ ବାଲିଯାତ୍ରା ଆମର ମହାନଦୀର ତଟରେ ବନା ହୁଏ, ମହାନଦୀର କୂଳରେ। ଆଉ କୁହାଯାଏ ଏଇଠୁ ହିଁ ସେମାନେ ବୋଇତ ନେଇକି ଯାଆନ୍ତି, ଆଉ ସେମାନଙ୍କୁ ବନ୍ଦାପନା କରାହୁଏ। ଆଉ ବନ୍ଦାପନା କରିକି ସେମାନେ ଯାଆନ୍ତି ବ୍ୟବସାୟ କରିବାକୁ, ଟ୍ରେଡ୍ କରିବାକୁ। ନର୍ମାଲି ଏ ଟ୍ରେଡ୍ ଆମର ଏସିଆ ଭିତରେ ହିଁ ହେଇଥାଏ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବେଶୀ ବୋର୍ କରିବିନି, କାରଣ ଏ ଭିଡ଼ିଓରେ ନା ଆଉ ସେ ସମୟ ଅଛି, ନା ଆଉ ସେ ଲୋକ ଅଛନ୍ତି ଯେଉଁମାନେ ବୋଇତ ନେଇକି ଅଲଗା ଦେଶ ବା ଅଲଗା ରାଜ୍ୟକୁ ବ୍ୟବସାୟ କରିବାକୁ ଯାଉଛନ୍ତି। ତ ଏବେ କନସେପ୍ଟ ପୁରା ଚେଞ୍ଜ ହେଇଯାଇଛି। ଏବେ କେବଳ ଆମେ କେବଳ ବାଲିଯାତ୍ରା ବନା ହେଉଛି କେବଳ ଏଣ୍ଟରଟେନମେଣ୍ଟ ପାଇଁ। ତ ଏ ବାଲା ଭିଡ଼ିଓ ଦେଖିଲେ ଆପଣ ନିହାତି ହେଉଛି ମାନେ ଜାଣିପାରିବେ, ମୁଁ ମତେ କିଛି କହିବାକୁ ହିଁ ପଡ଼ିବନି। ଆଉ ଆପଣ ଯଦି ବାଲିଯାତ୍ରା ନ ଆସୁଛନ୍ତି ନା, ଆପଣ ଏ ଭିଡ଼ିଓ ଦେଖିଲା ପରେ ସିରିୟସଲି ରିଗ୍ରେଟ୍ କରିବେ, ଏତେ ବଢ଼ିଆ ଜିନିଷ ଆପଣ କେମିତି ମିସ୍ କରୁଛନ୍ତି ସିରିୟସଲି।
ଛୋଟିଆ
ତ ଇଏ ବାଲା ଯୋଉ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ବାଲା ହେଲା ଆମର ରେଡ଼ିଓ ଷ୍ଟେସନ, ଯୋଉଟା ଆମର ଆକାଶବାଣୀ କଟକ, ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ଯୋଉଟା ଆମର 104 ଏବେ ଆସୁଛି ନା କ'ଣ। ଆଉ ରେଡ଼ିଓ ତ ଅଲମୋଷ୍ଟ ବନ୍ଦ ହେବାକୁ ଗଲାଣି, ଆଉ କିଏ ରେଡ଼ିଓ ଶୁଣୁଛି? ଓ ଭାଇ, କି ଲୋକ! ଗୋଟେ ଜିନିଷ କିନ୍ତୁ ଭାଇ, ଲୋକ ପୁରା ଅଲଗା ପ୍ରକାର ଲୋକ। ମତେ ତ ଲାଗେ ମାନେ ଯେମିତିକି ରଥଯାତ୍ରାଠୁ ଅଧିକ ଲୋକ ଏଇଠି ହୁଅନ୍ତି ବୋଲି, ଜଣା ନାହିଁ, ବଟ୍ କିନ୍ତୁ ବହୁତ ବହୁତ ଲୋକ। ସିରିୟସଲି ମତେ ଲାଗେ ରଥଯାତ୍ରାଠୁ ଅଧିକ ଲୋକ ହୁଅନ୍ତି ଏଠି। ଆପଣ ସାମ୍ନାରେ ଦେଖନ୍ତୁ, ଆପଣ ନିଜେ ହିଁ କୁହନ୍ତୁ, ମାନେ ଲୋକ କେମିତି, ମାନେ ପୁରା ଆପଣ ଯଦି ଟିକେ ଏପଟ ସେପଟ ହେବେ ନା, ଆପଣ ଯଦି ଆପଣଙ୍କ ଗ୍ରୁପରୁ ଟିକେ ଏପଟ ସେପଟ ହେଇଯିବେ, ଆପଣ ପୁଣି ମିଶିବା ବହୁତ କଷ୍ଟ ହେଇଯିବ। ଆଉ ଧୀରେ ଧୀରେ ଲାଇଟ୍ ସବୁ ହେଇଗଲାଣି, ଇଭିନିଂ ହେଇଗଲାଣି ସବୁ, ଏବେ ପୁରା ମସ୍ତ, ସବୁ ପୁରା ଲାଇଟ୍ ଜଳିବ ଆଉ ଟିକେ ଅନ୍ଧାର ହେଇଗଲେ। ତ ଆମେ ଏବେ ଭାବିଛୁ କି ଆଗ ନଦୀ ସାଇଡ୍ ବୁଲିଦେବୁ, ତାପରେ ଆସିବୁ ମେନ୍ ଭିତରକୁ, ଯୋଉ ଲାଇଟ୍ ଫାଇଟ୍ ଅଛି ତା ଭିତରକୁ ବୁଲିବା ପାଇଁ। ଏ ଦେଖ ଦେଖ, ସାମ୍ନାରେ ଓଟ। ବସିବା ବସିବା, ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ବସିବି। ଆସ ବସିବା ସବୁ।
କେତେ ପଇସା ନେବ ବସିବା?
ପିଲା 50, ବଡ଼ 100।
ଗୁଡ୍ ସବାରି।
ବିଚାରା ଓଟ ଭିତରେ, ଓଟ ପିଠିରେ ଚାରିଟା ହାତୀ ବସିଛନ୍ତି।
ତ ଏ ସାମ୍ନା ବାଲା ଗୋଟେ ଅଛି ଶ୍ରୀକୃଷ୍ଣଙ୍କ ଜନ୍ମ, ହଁ, ଶ୍ରୀକୃଷ୍ଣଙ୍କ ଜନ୍ମ ଟାଇମରେ କେମିତି ଥିଲା, ଏଇଟା ବନା ହେଇଛି ୱାଲରେ। ବାକି ଲୋକ ଦେଖ ୟାର। ଆଚ୍ଛା, ଏଇଟା ଗୋଟେ ଜଗନ୍ନାଥଙ୍କର ବନା ହେଇଛି, ଜଗନ୍ନାଥ ଅଛନ୍ତି ଭିତରେ, ମନ୍ଦିର ଟାଇପର ବନା ହେଇଛି ଆଉ। ତ ଏଇଟା ସବୁଠୁ ମେନ୍ ବାଲା ଜିନିଷ ଯୋଉଟା ବାଲିରେ ବନା ହେଇଛି ବୋଇତ। ଆଉ ଏମିତି ବାଲାରେ ଆଗ କାଳରେ ଯାଆନ୍ତି ବସିକି ଟ୍ରେଡ୍ କରିବା ପାଇଁ, ଯୋଉ ବ୍ୟବସାୟ କରିବା ପାଇଁ। ଲାଇଫରେ ଥରେ ନା ଭାଇ ଥରେ ବାଲିଯାତ୍ରା ବୁଲିବା ଦରକାର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋର first time experience, best experience. ଆଉ ଗ୍ରୁପରେ ଆସ, ଏକୁଟିଆ ଆଇଲେ ତ ବୋରିଂ ହବ ହିଁ ହବ। ଗ୍ରୁପରେ ଆମେ ଏମିତି ପୁରା ଫ୍ୟାମିଲି ସହିତ ଆସିଛୁ। ଆଉ ଇଏ ଆମର ଜଣେ ଛୋଟ କଳାକାରଙ୍କର ପ୍ରତିଭା, ରୋପରେ ଚାଲିବା। ଆଉ ସିରିୟସଲି ବାଲାନ୍ସ ମାନିବାକୁ ପଡ଼ିବ। ଇଏ ଦେଖିବାକୁ ସିନା ଏତେ ଇଜି ଲାଗୁଛି, ଯିଏ କରୁଛି ସେ ଜାଣିଥିବ। ଓ ରୋପଟା କେତେ ଜୋର ହଲୁଛି, କିନ୍ତୁ ବଡିଟା ପୁରା ଷ୍ଟେବୁଲ, ସେଇଟା ମାନିବାକୁ ପଡ଼ିବ, ବାଲାନ୍ସ। ଓ ମାଇ ଗଡ୍, ଏଇଟା ତାଙ୍କର ମାନେ ଏଇଟା ଆକ୍ଚୁଆଲି ହଲୁନି ଏତେ ଜୋର, ଏଇଟା ତାଙ୍କର ପ୍ରାକ୍ଟିସ ହେଇଗଲାଣି ତ ଏଇଟା ସେ ନିଜେ ନିଜେ କିନ୍ତୁ ମାନେ ଏତେ ଜୋର ହଲଉଛନ୍ତି ରୋପଟାକୁ। ଆଉ ଆମର ଷଣ୍ଢର ଡେଇଁବାର ଇଚ୍ଛା ହେଲା ତ ଷଣ୍ଢ ଡେଇଁବ ବୋଲି ଆମେ ପୁଣି ପଳେଇ ଆସିଲୁ ଏପଟକୁ। ଏ ଛୋଟ ପିଲାଙ୍କର କାର ଅଛି, ହେଲିକପ୍ଟର ଅଛି। ଓ, ଆମ ଷଣ୍ଢ ପଳେଇଲା ଡେଇଁବାକୁ। ଡିଅ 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 ଡିଅ, ଆଉ ଜୋରେ ଆଉ ଜୋରେ। ବାସ୍ ବାସ୍ ବାସ୍, ଆଉ ଜୋରେ ଆଉ ଜୋରେ ଆଉ ଜୋରେ। ଆଉ ଫାଇନାଲି ଆମେ ଏବେ ପୁରା ମେଳା ଭିତରକୁ ପଶିଗଲାଣୁ। ଆଉ ଲୋକ ଆପଣ ଦେଖିପାରୁଥିବେ। ଅସୋମ ଓ ଷଣ୍ଢ ପୁଣି ଚଢିଗଲା ଉପରକୁ। ସେ ଏଇଟା ପାଇଁ ପୁରା ଷ୍ଟାର୍ଟିଂରୁ ଲାଗିଥିଲା।
କି ଏଇଥିରେ ଚଢ଼ିକି ଖସିବ ବୋଲି। ଆମର ମନେ ଅଛି, ଯେତେବେଳେ ଆମେ ଛୋଟ ହେଇଥିଲୁ, ଦୁର୍ଗା ପୂଜା ଦେଖିବାକୁ ଯାଉ, ବାପା ହାତରେ ବନ୍ଧୁକ ପାଇଁ ଯୋଉ କାନ୍ଦିକି ଗଡ଼ିବୁ ଦୁର୍ଗା ପୂଜାରେ। ଷ୍ଟାର୍ଟିଂରୁ ଗୋଟେ ପିଲା ଲାଗିଛି ରାମଦୋଳିରେ ବସିବ ବୋଲି, ମୁଁ ଆସି ଭାଣିଜୀ ସାଙ୍ଗରେ ବସିଗଲି ଏଥିରେ, ଆଉ ସିଏ ଠିଆ ହେଇକି ଅନେଇଛି। କେମିତି ଅନେଇଛି ଦେଖ। ଆଉ ଏଇଟା ହଉଛି ରିଏଲ ମଜା। ଆଉ ଯଦି ବାଲିଯାତ୍ରା ଆସି ଏଥିରେ ନ ବସିବ, ତାହେଲେ କିଛି ଲାଭ ନାହିଁ। ଖାଲିଟାରେ ବୁଲି ବୁଲି ଗଲେ କିଛି ଲାଭ ନାହିଁ। ଏମିତି ଦୋଳିରେ ବସି ଟିକେ ଏନ୍ଜୟ କରିବା ଦରକାର। ଆମର ବାକି ଲୋକଙ୍କୁ ଡର ମାଇଲା, ସିଏ ବସିଲେନି। ଆଉ ସିଏ ଆମର ରାମଦୋଳିରେ ବସିବ ବୋଲି ସିଏ ଏଥିରେ ଆଉ ବସିଲାନି। ଭାଇ, ଲାଇଫକୁ ଯେତିକି ମିଳୁଛି ନା, ଖୁସିରେ ଜିଅ। କିଏ ଜାଣିଛି କାଲି କ'ଣ ହବ। ଆଉ ଏଇଟାରେ ବସିବୁ ବୋଲି ଭାବିଥିଲୁ, ବଟ୍ ଏଇଟାରେ ଏତେ ମଜା ନାହିଁ। ବେଶୀ ମଜା ବ୍ରେକ୍ ଡ୍ୟାନ୍ସ ବାଲା ଆଉ ରାମଦୋଳି ବାଲା। ରାମଦୋଳି ବାଲା ତ ଅସମ। ରାମଦୋଳି ଡେଫିନେଟଲି ଟ୍ରାଏ କରିବା ଦରକାର, ବଟ୍ ବହୁତ କେୟାରଫୁଲି ସହିତ। କାରଣ ଯଦି ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଗୋଟେ ଏବେ ଭିଡ଼ିଓ ଭାଇରାଲ ହେଉଛି, ଦେଖିବ କେମିତି ରାମଦୋଳି ଖେଳୁ ଖେଳୁ ସେ ଝିଅର ଚୁଟି ଲାଗିଗଲା, ମାନେ ଗୋଟେ ଦୋଳିରେ, ଆଉ ଚୁଟି କାଟିବାକୁ ପଡ଼ିଲା। ତ ସେଥିପାଇଁ ବହୁତ କେୟାରଫୁଲ୍ ସହିତ ରାମଦୋଳି ଯେଉଁମାନେ ଖେଳୁଛନ୍ତି, ଯେଉଁ ସ୍ପେଶିଆଲି ଝିଅମାନେ, ଚୁଟି ଯଦି ଖୋଲା କରି ରଖୁଛନ୍ତି, ବାଗେଇକି ରଖନ୍ତୁ। ଓନି ଫୋନି ଯଦି ପକାଉଛନ୍ତି, ବହୁତ କେୟାରଫୁଲି ପକାନ୍ତୁ। ଆଉ ଗୋଟେ ଜିନିଷ, ଏ ମେଳାରେ କେବେ ବି ଜୁଏଲାରୀ ପିନ୍ଧିକି ଆସିବେନି। କୋଉଠି କ'ଣ ଯିବ ତା ଠିକ୍ ନାହିଁ। ଲୋକ ଏମିତି ଭିଡ଼, ମାନେ ସାଂଘାତିକ ଭିଡ଼। ତମକୁ ଭିଡ଼ିଓ ମାନେ କ୍ୟାମେରାରେ କେତେ କ'ଣ ଦେଖାଯାଉଛି ମୁଁ ତ ଜାଣିପାରୁନି, ବଟ୍ କିନ୍ତୁ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ଆଉ ଇଏ ହେଉଛି ଚକୁଳି ପିଠା ଖାସି ମାଂସ। ହାଏ ହାଏ, ଖାଇବାକୁ ବହୁତ ଇଚ୍ଛା ହେଲା, ତ ଆମେ ବି ଟ୍ରାଏ କଲୁ। ଆଉ ଆପଣମାନେ ବି ଖାଇବେ, ବଟ୍ ମୁଁ କେବେ ବି ଖାଇବାକୁ କେବେ ପ୍ରମୋଟ୍ କରେନି, କାରଣ ଖାଇବା ତମେ ତମ ହିସାବରେ ହିଁ ଖାଇବ। ମୋତେ ଏଇ ଯେଉଁ ଫୁଡ଼୍ ବ୍ଲଗର୍ ବା ଇଏ ଏସବୁ ଜିନିଷ ପସନ୍ଦ ନୁହଁ। ତ ମୁଁ ଏବେ ଯାଇ ଯେତେ ବି ଭିଡ଼ିଓ ବନେଇଛି, କେବେ ବି କେଉଁଠି ଖାଇବାର ମେନସନ୍ କରିନି। ଆଉ ଇଏ ବାଲା ରାମଦୋଳି ହେଲା ସବୁଠୁ ବଡ଼ ରାମଦୋଳି, ପୁରା ବାଲିଯାତ୍ରାର ସବୁଠୁ ବଡ଼ ହେଉଛି ମାନେ ରାମଦୋଳି। ତ ଆମେ ପୁରା ସବୁ ଯାକ ସ୍କିପ୍ କରି କରି ସବୁଠୁ ବଡ଼ ବାଲା ରାମଦୋଳିକୁ ଆସିଲୁ ଖେଳିବା ପାଇଁ। ତ ଆମେ ପୁରା ଷ୍ଟାର୍ଟିଂରୁ ହିଁ ଭଉଣୀ ଏକ୍ସାଇଟେଡ଼ ଥିଲା ପୁରା ବଡ଼, ଏଇ ବଡ଼ ବାଲାରେ ହିଁ ବସିବ ବୋଲି। ତ ଆମେ ଆଉ କେଉଁଠି ହିଁ ବସିଲୁନି, ଏଇ ବଡ଼ ବାଲା ପାଇଁ ହିଁ ଆସିଲୁ ପୁରା ସ୍ପେସିଆଲି। ଆଉ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ସେ ଏତେ ଏକ୍ସାଇଟେଡ଼ ରାମଦୋଳିରେ ବସିବ ବୋଲି ତା ଆଖି ତଳକୁ ହିଁ ଯାଉନି, ସେ ସେମିତି ଅନେଇଛି ରାମଦୋଳିକୁ। ସେ ଷ୍ଟାର୍ଟିଂରୁ ହିଁ କହିଛି, ଭାଇ ଗୋଟେ ରାମଦୋଳିରେ ହିଁ ବସିବା, ଅଲଗା କୋଉଥିରେ ନ ବସିଲେ ଚଳିବ। ଆଉ ଲୋକ ପୋକ ମାଛି ଭଳିଆ ଲୋକ ସବୁଠୁ ବଡ଼ ବାଲା ଯେହେତୁ ଏଇଟା, ସେଥିପାଇଁ ବେଶୀ ଲୋକ ଏଇଠି। ପୁରା ଲାଇନ୍ ଲାଗିଛି, ମାନେ ଉପରକୁ ତ ଲାଗିଛି, ପୁରା ରୋଡ ବି ଅଲମୋଷ୍ଟ ବ୍ଲକେଜ। ତାକୁ ଅନେଇଥାଅ କେମିତି ଅନେଇଛି ସେ, ଆଖି ବନ୍ଦ ହିଁ କରୁନି। ହାଏ ହାଏ, କି ଖୁସି ଲୋକମାନଙ୍କର ଦେଖୁଛ। ଲାଇନ୍ ପୁରା ଲାଗିଛି, ମାନେ ଏମିତି ଗୋଟେ, ଆଉ ଉପରେ ଗୋଟେ, ତା ଉପରେ ଆହୁରି ଗୋଟେ, ତିନିଟା ଲାଇନ୍। ଲୋକ ପୁରା ପଛପଟେ ଠିଆ ହେଇଛନ୍ତି ସବୁ ରାମଦୋଳିରେ ବସିବା ପାଇଁ। ଫାଇନାଲି ଠିଆ ହେଇକି ରାମଦୋଳିରେ ଆସି ବସିଲୁ। ଆଉ ଆମର ଧୀରେ ଧୀରେ ଲୋକ ବସୁଛନ୍ତି, ତ ଆମେ ଉପରକୁ ଉପରକୁ ଯାଉଛୁ। ତ ସମସ୍ତେ ବସିଗଲେ ପୁରା ରାଉଣ୍ଡ ବୁଲିବ। ଆଉ ରାମଦୋଳି ହିଁ ଗୋଟେ ଜାଗା ଯୋଉଠି ବସିଲେ ତମେ ପୁରା ବାଲିଯାତ୍ରା ଭ୍ୟୁ ନେଇପାରିବ, ପୁରା କମ୍ପ୍ଲିଟ ବାଲିଯାତ୍ରା ଆପଣ ଦେଖିପାରିବେ। କେତେ ବଡ଼ ଏରିଆ ରହୁଛି ଆଉ କେତେ ବଡ଼ ଜାଗା ରହୁଛି, ପୁରା କମ୍ପ୍ଲିଟ ଭ୍ୟୁ ମିଳିବ ଆପଣଙ୍କୁ ରାମଦୋଳିରେ ହିଁ ବସିଲେ। ଯେତେବେଳେ ଆପଣ ଟପ୍ରେ ବସିଥିବେ ଆଉ ଆପଣଙ୍କ ପୁରା ସିଧା ତଳ ବାଲା ଯେତେବେଳେ ଫିଲ୍ଅପ୍ ହେଉଥିବ ସିଟ୍, କେତେ ବଡ଼ ଏରିଆ ଦେଖ। ଆଉ ଗୋଟେ ଜିନିଷ ନା, ସିଷ୍ଟମ ପୁରା ଅଲଗା ପ୍ରକାର ସିଷ୍ଟମ, ପୁରା ସେଫ୍, ପୋଲିସ ପ୍ରୋଟେକ୍ସନ ବଢ଼ିଆ, ସେଫ୍ ପୁରା ଆପଣଙ୍କୁ ଲାଗିବ। ଆଉ ପୁରା ପୁରା ଭ୍ୟୁ ଦେଖ, ଅସମ। ମାନେ କେବେ ବି ବାଲିଯାତ୍ରା ଆସିନାହାନ୍ତି, ଡେଫିନେଟଲି ଥରେ ହିଁ ଆସିକି ବୁଲି ଯାଆନ୍ତୁ, ମସ୍ତ। ଆଉ ଏଇଠୁ ଲୋକମାନେ ଦେଖନ୍ତୁ କେମିତି ଦେଖାଯାଉଛି, 4-5 ମାଲା ତ ହବ ମିନିମମ୍ ଉଞ୍ଚାରେ। ଆଉ ସବୁବେଳେ ଭାଇ ସେଫ୍ଟି ସବୁବେଳେ ଫାଷ୍ଟ। ସେଫ୍ଟି ନ ରଖିବ ନା, ଯେତେବେଳେ ମଜା ସଜା ବନେଇଯିବ ସେତେବେଳେ ବହୁତ କଷ୍ଟ। ଆଉ ଏ ଯେଉଁ ଫ୍ରଣ୍ଟ ବାଲାଟା ଦେଖୁଛନ୍ତି, ଏଇଟା ଏଇ ଆମେ ଯେଉଁ ରାମଦୋଳିରେ ବସୁଛୁ ତାଠୁ ଟିକେ ଛୋଟ। ଆଉ ବାକି ସବୁ ତ ଆପଣମାନେ ଦେଖିକି ହିଁ ଜାଣିପାରିବେ କେତେ ଛୋଟ ଅଛି। ବାକି ଏଇ ଯେଉଁ ଫ୍ରଣ୍ଟ ବାଲାଟା ଯେଉଁଟା ଅଛି ପୁରା ଫ୍ରଣ୍ଟରେ, ସେଇଟା ଆଠୁ ଟିକେ ଛୋଟ। ତ ଇଏ ହେଲା ଆମେ ଯେଉଁଥିରେ ବସୁଛୁ, ଇଏ ହେଲା ସବୁଠୁ ବଡ଼ ବାଲାଟା। ଏଗୁଡ଼ାକ ଆପଣ ସାମ୍ନା ବାଲାଟା ମେଜର କରି ଦେଖିପାରୁଥିବେ। ଆଉ ଫାଇନାଲି ଆମର ରାଉଣ୍ଡ ଷ୍ଟାର୍ଟ ହେଲା। Let's go.
ଆଉ ଟିକେ ସ୍ପିଡ ହେଲା ଆହୁରି ମଜା ଲାଗିବ।
ବ୍ରେକ୍ ଡାନ୍ସ। ଏବେ ଦୋଳିରେ ବସିଥିଲୁ, ଆଉ ଏବେ ପୁଣି ବ୍ରେକ୍ ଡାନ୍ସରେ।
ଫାଇନାଲି ଆମର ବୁଲାବୁଲି ସରିଲା। ଆମେ ବାଲିଯାତ୍ରା ପଡ଼ିଆରୁ ବାହାରି ଗଲୁ। ଏବେ ବାହାର ପଟେ କିଛି ସମୟ ବୁଲିବୁ ଆଉ ବୁଲାବୁଲି ସାରିକି ବାକି ରିଟର୍ନ କରିବୁ। ତ ମୋତେ ରିଟର୍ନ କରିବାର ଅଛି ଭୁବନେଶ୍ୱର। ତ ଦିଦିକୁ ମୁଁ ଛାଡ଼ିକି ନଖରାରେ ପୁଣି ଭୁବନେଶ୍ୱର ମୁଁ ରିଟର୍ନ ଯିବି। ତ ବାଲିଯାତ୍ରା ବାଲା ପାର୍ଟ ତ ଏତିକି ହିଁ ଥିଲା। ତ ଯେଉଁମାନେ ଏବେ ଯାଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି, ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଛାଡ଼ିକି ଯିବେ କେମିତି ଲାଗିଲା ଭିଡ଼ିଓ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଜାଗାରେ କିଛି ନୂଆ ନଲେଜ ସହିତ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଏନ୍ଜୟ ସହିତ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ, କାରଣ ଲାଇଫର ଅଲ୍ଟିମେଟ୍ ପର୍ପଜ୍ ହେଉଛି ଖୁସି ରହିବା। ତ ଏଇଠି ମୁଁ ବିଦାୟ ନେଉଛି। ଟାଟା, ବାଏ ବାଏ।